କ'ଣ କହିବି ଲୋ ବୋଉ, ମୁଁ ତ ଆଜି ସମସ୍ତଙ୍କ ଆଗରେ ଗୋଟେ ଦୋଷୀ ପାଲଟି ଯାଇଛି। ହଉ, ଗୋଟେ ଦୋଷୀର କ'ଣ ବିଚାର ହବ ସେଇଟା ତ ଅଲଗା କଥା। ହେଲେ ମୋ ବିଚାର ହେବା ପୂର୍ବରୁ ମୁଁ ବୋଉମାକୁ ଗୋଟେ ପ୍ରଶ୍ନ ପଚାରିବି। ବୋଉମା, ମୁଁ ତମକୁ ଏ ଘରକୁ ନେଇ ଆସିଛି। ମୁଁ ତମକୁ ଏ ଘରେ ସାନ ବୋହୂର ମର୍ଯ୍ୟାଦା ଦେଇଛି। ମୁଁ ତମକୁ ଏ ଘରକୁ ନେଇ ଆସିବା ଦିନଠୁ କେବେ ଭାବିନି ତମେ ମୋ ଭାଇ ବୋଉ, ମୁଁ ତମ ଦେଢ଼ଶୁର। ମୁଁ ଭାବି ନେଇଛି ତୁ ମୋ ଝିଅ, ମୁଁ ତୋ ବାପ। ସେ ବାପା ଆଜି ତା ଝିଅକୁ ପଚାରୁଛି, କହରେ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ସେ କଥାଟା କ'ଣ ସତ? ଏ ମା, ଏ ତ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ମନକୁ ତୁ ବୁଝେଇ ଦେ। ଗୋଟେ ବାପ ଆଜି ତା ଝିଅକୁ ପଚାରୁଛି, କହରେ ମା, ମୋ ନାଁରେ ଉଠିଥିବା ଯୋଉ ନିନ୍ଦା ଅପବାଦ କ'ଣ ସତ? ତମକୁ ଯେ ଅନ୍ୟର ସରଳ ବିଶ୍ୱାସରେ ବିଷ ମିଶି ଦେଇପାରେ, ତାକୁ ପୁଣି ବିଶ୍ୱାସ? ବଣର ବାଘ ଭାଲୁକୁ ବିଶ୍ୱାସ କରାଯାଇପାରେ, ବିଷଧର ନାଗକୁ ବିଶ୍ୱାସ କରାଯାଇପାରେ, ହେଲେ ତମ ଭଳି କାଳ ନାଗୁଣୀକୁ କେବେ ବିଶ୍ୱାସ କରାଯାଇପାରେ? କେବେ ବିଶ୍ୱାସ କରାଯାଇପାରେ? କାନ୍ଦୁଛ, ଲାଜ ଲାଗୁନି? ଆରେ କେମିତି କେମିତି ମୋତେ ଠକି ଦେଇ ଅଜିତର ସ୍ତ୍ରୀ ହେଇପାରିଲ? କେମିତି ମୋ ସହିତ ପ୍ରତାରଣା କରି ତମେ ଅଜିତର ସ୍ତ୍ରୀ ହେଇପାରିଲ? ଛି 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 ଛି। କ'ଣ ଡରିଗଲ? ନିଜ ସୁଖର ସଂସାରରେ ନିଆଁ ଲାଗିଯିବ ବୋଲି ଏଇ କଥା ଭାବି ଡରି ଯାଉଛ? ନ ନ ମ୍ୟାଡ଼ାମ, ତମେ ସିନା ସେଦିନ ମୋ ସହିତ ଅଭିନୟ କରୁଥିଲ, ହେଲେ ମୁଁ ତମ ସହିତ ଅଭିନୟ କରିନଥିଲି। ଠିକ୍ ଅଛି, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତମେ ଯୋଉଠି ଥାଅ, ଯେଉଁଠି ଥାଅ, ଭଲରେ ଥାଅ। ମୁଁ ଆସୁଛି, ଅଜିତ ଆସିବା ପୂର୍ବରୁ ମୁଁ ଚାଲିଛି। ସେ ଆଇଲା କାଟ। ମରୁଭୂମିର ଯାତ୍ରୀ, ମରୁଭୂମିର ଯାତ୍ରୀ ପାଣି ପାଇଁ ମରିଚିକା ପଛରେ ଧାଉଥାଏ, କିନ୍ତୁ ସେ ବୋକାଟା ବୁଝିପାରେନି ମରୁଭୂମିରେ କ'ଣ ପାଣି ମିଳେ? ପାଣି ମିଳେନି। ସେ ମରିଚିକା ପଛରେ ଧାଉଁ ଧାଉଁ କେତେବେଳେ ସେ ମରୁଭୂମିରେ ଛଟପଟାଇ ନିଜ ଜୀବନ ଚାଲିଯାଏ। ଓଟ, ମରୁଭୂମିର ଓଟ କଣ୍ଟା ଗଛ ଖାଇବାକୁ ଭାରି ଭଲ ପାଏ। ଆଉ ସେ କଣ୍ଟା ଗଛକୁ ଚୋବେଇ ଖାଇଲା ବେଳେ ସେ ବୋକା ଓଟଟା ଜାଣିପାରେନି ତା ନିଜ ରକ୍ତକୁ